ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ନିଗମନଗର, ବ୍ରହ୍ମପୁର 8। ମୋ କବିତାର ଶୀର୍ଷକ ହେଲା ଗୋପୀନାଥ ମହାନ୍ତିଙ୍କ ସ୍ମୃତିରେ। 1914 ଏପ୍ରିଲ 20 ତାରିଖରେ ହେଲ ଜନ୍ମ, 1981 ଅଗଷ୍ଟରେ ହୋଇଲା ତୁମ ପ୍ରୟାଣ। ପ୍ରଥମରେ ତୁମେ ଜ୍ଞାନପୀଠ ପାଇ ହୋଇଥିଲ ଆନନ୍ଦିତ, ସେଇ କଥା ଏବେ ମନେ ପଡ଼ିଗଲେ ଉଲୁସି ଉଠେ ମୋ ଗାତ୍ର। ଅମୃତର ସନ୍ତାନକୁ ଲେଖି କରି ପାଇଲ କେନ୍ଦ୍ର ସମ୍ମାନ, ଦାଦି ବୁଢ଼ା ଦାନା ପାଣିକୁ ଲେଖିଲ ନ ହୋଇଣ ମ୍ରିୟମାଣ। ତୁମ ସୃଷ୍ଟି ମଧ୍ୟେ ପରଜାମାନଙ୍କ ଚରିତ୍ରକୁ ଆଙ୍କିଥିଲ, ଲକ୍ଷ୍ମୀପୁର ଅଞ୍ଚଳକୁ ଯାଇକରି ତୁମେ ମହାନ ହୋଇଲ। ସେତେବେଳେ ଥିଲା ବିଷମ କଟକ କୋରାପୁଟ ଅନ୍ତର୍ଗତ। ବିଷମ କଟକ ଆସିଥିଲା ବେଳେ କଲ ସମସ୍ତଙ୍କୁ ପ୍ରୀତ। ପୁର୍ଲି ପାହାଡ଼କୁ ଚାଲି ଚାଲି ଗଲ ଲୋକଙ୍କ ଦୁର୍ଦ୍ଦଶା ପାଇଁ, ଡଙ୍ଗରିଆ କନ୍ଧମାନଙ୍କୁ ଖଟିଲ ମୁଖରେ ହସ ଫୁଟାଇ। ଆଦରମଣିଙ୍କ ପାଣିଗ୍ରହଣରେ ହୋଇଥିଲ ତୁମେ ପ୍ରୀତ। ତୁମର ଦାମ୍ପତ୍ୟ ଜୀବନରେ କେବେ ଘଟିନଥିଲା ଅହିତ।